ରଥଯାତ୍ରାକୁ ନେଇ ଆଶା ଆଶଙ୍କା ଭିତରେ ଆଜି ଏବଂ ଆସନ୍ତାକାଲି ପରିଚାଳନା କମିଟି ବୈଠକ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ହେବ ବିସ୍ତୃତ ଆଲୋଚନା। କୋଭିଡ କଟକଣା ପାଳନ କରି ସରକାର ରଥଯାତ୍ରା ଆୟୋଜନ କରନ୍ତୁ ବୋଲି ଗତକାଲି ମତପ୍ରକାଶ ପାଇଥିବା ଗଜପତିଙ୍କ ସୂଚନା। ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। କହିଲେ, ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଠିକ୍ରେ ପକ୍ଷ ରଖିନାହାନ୍ତି ରାଜ୍ୟ ସରକାର। ସୋମବାର ପିଟିସନର ଶୁଣାଣି ସମ୍ଭାବନା ଥିବାରୁ ଅପେକ୍ଷା କରିବାକୁ ପଡ଼ିବ। ବାୟୁସେନା ଚିଫ୍ ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆଙ୍କ ଦମ୍ଭୋକ୍ତି, ବୃଥା ଯିବନି ଗଲୱାନରେ ଯବାନଙ୍କ ବଳିଦାନ। ହାଇଦ୍ରାବାଦ ଏୟାରଫୋର୍ସ ଏକାଡେମୀ ପରେଡରେ ଚୀନକୁ ଦେଲେ ଚେତାବନୀ। କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି। ଦିଲ୍ଲୀରେ 50,000 ଟପିଲା ଆକ୍ରାନ୍ତ ସଂଖ୍ୟା। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା 12,573। ବେଲଗାମ ତେଲ ଦର ଲଗାତାର 12 ଦିନ ପାଇଁ ବୃଦ୍ଧି। ଆଜି ପେଟ୍ରୋଲ ଲିଟର ପିଛା 51 ବଢ଼ି 80 ପାଖାପାଖି ପହଞ୍ଚିଲା ଦର। ଡିଜେଲ ବଢ଼ିଲା 61 ପଇସା। 12 ଦିନ ଭିତରେ ବଢ଼ିଲାଣି 8 ଟଙ୍କା। ଜଗତସିଂହପୁରରେ ଧରାପଡ଼ିଲା 2000 ଲିଟର କିରୋସିନ। ଚାଲାଣ ବେଳେ ଧରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଜବତ କରି ପୋଲିସର ଖୋଳତାଡ଼ ଆରମ୍ଭ। ସର୍ବଭାରତୀୟ ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଭୁବନେଶ୍ୱର ଏମ୍ସର ବାଜିମାତ। ଏମବିବିଏସ୍ ଛାତ୍ରୀ ବିନୀତା କେ ଟପ୍ପର। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେ 6 ଜଣ ଛାତ୍ରଛାତ୍ରୀ। ଏବଂ ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ। ପ୍ରାୟ 4 ଘଣ୍ଟା ଯାଏଁ ଆକାଶରେ ଛାଇ ଆଲୁଅର ଖେଳ। ଓଡ଼ିଶାରେ 60ରୁ 72% ଦୃଶ୍ୟମାନ। ଆଜି ରାତି 10ଟା 38ରୁ ପାକତ୍ୟାଗ।